ବରଗଡ଼ ସହରନ ଖେପ ଖେପ କରି ଜବରଦଖଲ ଉଚ୍ଛେଦ କାମ ଚାଲିଛେ। ଲେଙ୍ଗୁ ମିଶ୍ର ଛକନୁ ଲମ୍ବା ବିଲ୍ଡିଂ, ଲମ୍ବା ବିଲ୍ଡିଂ ଛକନୁ ଜିରା ବ୍ରିଜ, ଭଟଲି ଛକ, ଗାନ୍ଧୀ ଛକନୁ ଭଟଲି ଛକ, ପ୍ରାଇଭେଟ ବସଷ୍ଟାଣ୍ଡ ଛକନୁ ଗାନ୍ଧୀ ଛକ ଇଲାକାର ଜବରଦଖଲ ଉଚ୍ଛେଦ ହେଇଥିଲା ବେଲେ ଆଜ ଫେର୍ ଗୁଟେ ଖେପଥି ବରଗଡ଼ ସହରର ଥାନା ଛକ ଆର୍ ଥାନା ଛକନୁ ଜେଲ୍ ଆଡ଼କେ ଯାଇଥିବା ରାସ୍ତାନ ଜବରଦଖଲ ଉଚ୍ଛେଦ ଚାଲିଛେ। ଜବରଦଖଲ ଉଚ୍ଛେଦ ହେଉଥିବାର ଇଲାକାକେ ଆଜ ସକାଳୁ ବ୍ୟାରିକେଡିଂ କରାଯାଇଥିଲା। ତାର ଆଗନୁ ଜବରଦଖଲ ହେଇଥିବାର ଦୋକାନମାନଙ୍କୁ ରାଜସ୍ୱ ବିଭାଗ ତରଫରୁ ଚିହ୍ନା ଦିଆଯାଇଥିଲା। ଆଜ ସକାଳୁ ଭଙ୍ଗାରୁଜା ମୂଲ ହେଲା ବେଲକେ କିଛି ସମୟ ଲାଗି ଉତ୍ତେଜନା ଦେଖା ଦେଇଥିଲା। କଂଗ୍ରେସ ନେତା ନିପନ ଦାସ ଜବରଦଖଲ ଉଚ୍ଛେଦକେ ବିରୋଧ କରିଥିଲେ। ନିୟମ ହିସାବରେ ଜବରଦଖଲ ଉଚ୍ଛେଦ କରାଯାଉ ବୋଲି ସେ ଦାବି କରିଥିଲେ। ଘଟଣା ଜାଗାନ ଉତ୍ତେଜନା ଦେଖା ଦେଇକରି ଠେଲାପେଲା ବି ହେଇଥିଲା। ନିପନ ଦାସ ଆର୍ କେତେ ଜଣଙ୍କୁ ପୁଲିସ ଗାଡ଼ି ଥି ଜୋର ଜବରଦସ୍ତି ବସେଇକରି ନଉଥିବାର ଦେଖବାର୍କେ ମିଲିଥିଲା। କଂଗ୍ରେସ ନେତା ନିପନ ଦାସଙ୍କୁ ଗିରଫ କରବାର ପ୍ରତିବାଦ ଥି କେତେ ଜଣ ଯୁବ କଂଗ୍ରେସ କର୍ମୀ ଗାନ୍ଧୀ ଛକନ ରାସ୍ତାରୋକ ଉଦ୍ୟମ କରୁଥିଲା ବେଲେ ପୁଲିସ ସେମାନଙ୍କୁ ଉଠାଇ ନେଇଥିବାର ଦେଖବାର୍କେ ମିଲିଛେ। ଆଇନ ଶୃଙ୍ଖଳା ପରିସ୍ଥିତିକେ ନଜର ଥି ରଖିକରି ବରଗଡ଼ନ କଡ଼ା ପୁଲିସ ବ୍ୟବସ୍ଥା କରାଯାଇଛେ। ବରଗଡ଼ ତହସିଲଦାର ଆର୍ ପୁଲିସ SDPO ଘଟଣା ଜାଗାନ ଉପସ୍ଥିତ ରହିଛନ୍। ଥାନା ଛକନୁ ଜେଲ୍ ଆଡ଼କେ ଯାଇଥିବାର ରାସ୍ତା ନଥିବାର ବେଆଇନ ଦୋକାନ ଘରମାନଙ୍କୁ ବି ଭଙ୍ଗା ଯାଉଛେ। ବନିଆ ବରଷ ଆଗନୁ ଜେଲ୍ ଅଧିକାରୀଙ୍କର ଜାନତ ଥି ସେଠାନେ ଦୋକାନ ଘର ତିଆର କରାଯାଇଥିଲା। ସେତେବେଲେ ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ବି ଦୋକାନ ଘରମାନେ ମିଲିଥିବାର କୁହାଯାଉଥିଲା। ସାମାଜିକ ଅନୁଷ୍ଠାନ ପିପୁଲ ଭଏସ ଆର୍ ବରଗଡ଼ର ସାମାଜିକ କର୍ମୀମାନେ ସେଟାକେ ଜୋରଦାର ବିରୋଧ କରିଥିଲେ। ଜେଲ୍ ଆଇଜିଙ୍କର ନିର୍ଦ୍ଦେଶ ଥି ସେଠାନେ ଅବୈଧ ଭାବେ ତିଆର ହେଉଥିବାର ଦୋକାନ ଘରମାନେ ଅଧାନୁ ବନ୍ଦ ହୋଇଯାଇଥିଲା। ବହୁତ ଦିନ ତକ ସେ ଦୋକାନ ଘରମାନେ ପଡ଼ି ରହିବାର ଉତାରୁ ମିକ୍ସଚର ଦୋକାନ, ଫଲ ଦୋକାନମାନଙ୍କୁ ଧୀରେ ଧୀରେ ଭଡ଼ା ଦିଆଯାଇଥିଲା। ସହରର ମଝାମଝି ଜାଗାନୁ ଏନ୍ତା ବେଆଇନ ଦୋକାନ ଘର ତିଆର ଲାଗି ଥାନା ଛକନୁ ଜେଲ୍ ଛକ ରାସ୍ତାନ ସବୁବେଲେ ଟ୍ରାଫିକ୍ ଜାମ୍ ରହୁଥିଲା। ସେଟାକେ ନେଇକରି ଲୋକର ଭିତରେ ଅସନ୍ତୋଷ ରହୁଥିଲା। ଲେଙ୍ଗୁ ମିଶ୍ର ଛକନୁ ପୁରୁଣା ଜିରା ବ୍ରିଜ ତକ ଜବରଦଖଲ ଉଚ୍ଛେଦ ଚାଲିଥିଲା ବେଲେ କୋର୍ଟ କଚେରୀର ଜାଲ ଭିତରେ ଜବରଦଖଲ ଉଚ୍ଛେଦ ଦରଖଣିଆ ହେଇକରି ରହିଯାଇଛେ। ବାକି ରହିଥିବାର ସରକାରୀ ଜାଗାନ ପ୍ରଶାସନ ତୁର୍ତି ଜବରଦଖଲ ଉଚ୍ଛେଦ କରବାର କଥା ବୋଲି ଦାବି ହେଉଛି। ବରଗଡ଼ ସହରନ ଦିନୁ ଦିନକେ ଲୋକ ସଂଖ୍ୟା ବଢ଼ବାର ସାଙ୍ଗେ ଗାଡ଼ି ମଟର ସଂଖ୍ୟା ବି ବଢ଼ୁଛେ। ସହରର ଅଲଗା ଅଲଗା ରାସ୍ତାମାନକେ ବି ଜବରଦଖଲ ହୋଇଥିବାର କୁହାଯାଉଛେ। ସେ ସବୁ ରାସ୍ତାମାନଙ୍କୁ ବି ପ୍ରଶାସନ ଖେପ ଖେପ କରି ଉଚ୍ଛେଦ କରବାର କଥା ବୋଲି ଆଲୋଚନା ହେଉଛି। ଯେନ୍ ରାସ୍ତାନ ଜବରଦଖଲ ଉଚ୍ଛେଦ ହେଇଯାଇଛେ ସେ ଜାଗାନ ଆର୍ ଯେନ୍ତା ଜବରଦଖଲ ନାଇଁ ହେବା ସେ ଦିଗେ ପ୍ରଶାସନ ଆର୍ ମ୍ୟୁନିସିପାଲିଟି ଧ୍ୟାନ ଦେବାର ଦରକାର ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଠେଲି ପାରିବ।
ଆଜ୍ଞା,
ଠେଲ।
ଆରାମରେ ବସନ୍ତୁ, ଆରାମରେ ବସନ୍ତୁ। ନାଇଁ, ବସନ୍ତୁ, ବସନ୍ତୁ, ଆରାମରେ ବସନ୍ତୁ ଆଜ୍ଞା। ଆଜ୍ଞା, ପ୍ଲିଜ, ପ୍ଲିଜ ବସନ୍ତୁ, ପ୍ଲିଜ, ପ୍ଲିଜ ସାର୍, ବସନ୍ତୁ, ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ ସାର୍, ବସନ୍ତୁ, ବସନ୍ତୁ ସାର୍। ଦାସ ସାର୍, ପ୍ଲିଜ ବସନ୍ତୁ ଦାସ ସାର୍, ବସନ୍ତୁ ନା।
ଆରେ ବସ ଭାଇ।
ଆଜ୍ଞା, ଦାସ ସାର୍।
ଏ କାକା, ଛାଡ଼ ଦେ।
ଦାସ ସାର୍, ବସନ୍ତୁ ନା, ପ୍ଲିଜ, ପ୍ଲିଜ ବସନ୍ତୁ, ବସନ୍ତୁ, ବସନ୍ତୁ ଦାସ ଆଜ୍ଞା। ଦାସ ଆଜ୍ଞା, ବସନ୍ତୁ, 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 ପ୍ଲିଜ ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ ନା, ବସନ୍ତୁ।
ଲଢ଼େଇ ହେବା।
ହଁ ସାର୍, ଆସନ୍ତୁ ନା, ବସନ୍ତୁ, ବସନ୍ତୁ,
ବସୁନ, ବସୁନ।
ବସନ୍ତୁ ଆରାମରେ।
ହେଲୋ, ଠେଲେ ଦେବେ।
ନାଇଁ,
ଆରାମ ସେ, ଆରାମ ସେ, ଆରାମ।
ଆରାମସେ, ଆରାମରେ ବସନ୍ତୁ ଆପଣ।
ନାଇଁ, ଆରାମରେ ନାଇଁ।
ଆପଣ ବସନ୍ତୁ ନା, ବସନ୍ତୁ, ବସନ୍ତୁ, ଆରାମରେ ବସନ୍ତୁ।
वो କାଣା ଏ?
କହ କହ, କାଲି ଦୁଜନ ଖାଲି ମୁହେଁ ମୁହେଁ ସମସ୍ତେ ଏଟାକେ ଭର, ଇ ଜୁତି ବେଶୀ ହଉଛେ, ଇ ଏନ୍ତା ହଉଛେ ବୋଲୁଛନ୍ ମତେ। କାଁ କହବ କହ?
ସେମାନେ କରୁନ୍।
ଗାଇଲ ଦେବେ ବୋଲେ ଆଉ କାଁ କଥା ଲାଗବ?
କାଁ ଲୋନ୍ କିଛି ଅସୁବିଧା ନାଇଁ, କିନ୍ତୁ ନାଇଁ ହେଇପାରେ। ମତେ ନେଇଗଲା, ବାକି ନାଇଁ ନ କାଁ?